ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ମିଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଗୁରୁବାର, ଆଜି ପବିତ୍ର ସୁଦଶା ବ୍ରତ। ତ ଆମ ଘରେ ତ ସୁଦଶା ବ୍ରତ ହେବନି, କାରଣ ଜେଜେବାପା ଚାଲି ଯାଇଛନ୍ତି। ତାଙ୍କର ବର୍ଷିକିଆ ନଗଲା ଆଗ ସୁଦଶା ବ୍ରତ ମାନେ କିଛି ବି ପୁଣ୍ୟ ପର୍ବ ଘରେ ପାଳନ ହେଇପାରିବନି। ତ ଆମ ଆଈ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କ ଘରକୁ। ଆମେ ଯିବା ତାଙ୍କ ଘରକୁ, କେମିତି କ'ଣ ଓଡ଼ିଆ ଘରେ ସୁଦଶା ବ୍ରତ କେମିତି କ'ଣ ପାଳନ ହେଉଛି, କେମିତି କ'ଣ ପିଠାପଣା ହେଉଛି, ସେସବୁ ଆମ ଭିଡ଼ିଓ ମାଧ୍ୟମରେ ସେ ଆମକୁ କହିବେ ବୋଲି ଡାକିଛନ୍ତି। ଆମେ ଯିବା, ଦେଖିବା କେମିତି କ'ଣ ପ୍ରସ୍ତୁତି ସେ କରିଛନ୍ତି। ଆସନ୍ତୁ ଯିବା। ଫାଇନାଲି ଆମେ ଆସି ଆଈଙ୍କ ଘରେ ପହଞ୍ଚି ଯାଇଛୁ। ତ ଘରକୁ ଯିବା, କେମିତି କ'ଣ ଚାଲିଛି ତାଙ୍କ ପ୍ରୋଗ୍ରାମ ଦେଖିବା ସେ ବିଷୟରେ ସବୁ। କ'ଣ କି ନାହାନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ପିଠା ହଉଛି।
ଏ କଡ଼େଇଟା କ'ଣ ବସେଇଛ? କିଛି ନାହିଁ ଏଥିରେ, ତେଲ ପଡ଼ିକି ଅଛି।
ଛଣା ହବ, ଛଣା ହବ ପିଠା।
ପିଠା ଛଣା ହବ। ଏଇଟା କ'ଣ ଚାଲିଛି?
ପିଠା।
ସେଇଟା କ'ଣ ଯୋଉ ଧଳା ଧଳା ଦେଖାଯାଉଛି?
ହେରା ସୁଜି।
ସୁଜି। ଏଇରା
ଏରା ନଡ଼ିଆ ପୁର।
ପୁର। ଏଇରା କ'ଣ ଗୁଲଗୁଲା?
ଏରା ମଣ୍ଡା ପିଠା ହେଇଯିବ, ପୂଜା ହବ।
ମଣ୍ଡା ପିଠା। ହେରା କାକେରା ପିଠା।
ହୁଁ।
ତ କେତେବେଳେ କ'ଣ ତିଆରି ହବ, କେତେବେଳେ କ'ଣ ପୂଜା ହବ, କିଛି କହିବ
ହୁଁ।
ଆମକୁ? ସବୁ ଟିକେ ସେୟାର କରିବେ ଆପଣ କେମିତି କ'ଣ କରୁଛନ୍ତି ପୂଜା, ଆଉ ଆମ ଦର୍ଶକ ବନ୍ଧୁମାନେ ଦେଖିବାକୁ ଚାହୁଁଛନ୍ତି। ଆଉ
ହୁଁ।
ବଡ଼ ଆଈ କୁଆଡ଼େ ଗଲା?
ଆସୁଛନ୍ତି।
ଆଉ ବଡ଼ ଆଈ ଇଆଡ଼େ ଆସ। ଇନଭାଇଟ୍ କରିଛ ଆମ ଘରକୁ, ଆଉ କେମିତି କ'ଣ ହେଉଛି ଆମେ ଦେଖିବାକୁ ଆସିଛୁ ବା। ଆମ ଦର୍ଶକ ବନ୍ଧୁମାନେ ଦେଖିବେ ସବୁ କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ ତମର।
ସୁଦଶା ବ୍ରତ ଗୁରୁବାର ଆଜି ପୁରା ମଣ୍ଡା ଅଟକାଳିରେ ପୂଜା ହେବ।
ହଁ,
ହୁଁ, ସେଇଟା
କଡ଼େଇରେ ବର୍ତ୍ତମାନ
ମଣ୍ଡା ପିଠା ପଡ଼ିଲା,
ମଣ୍ଡା ପିଠା ପଡ଼ିଲା,
10ଟି ପୂଜା ହେବ।
10ଟି ପୂଜା ହବ।
ଆଗ 10ଟି କରିଦେଇକି ପଛେ ଯାହା କରିବା। ଆଉ ଫୁଲ ଧୁଆ ପୁଡ଼ା କରିବା, ଡେରି ହେଲାଣି।
ହୁଁ, ହଁ,
ଆଉ କ'ଣ କରିବା, ପିଲାମାନେ କଲେଜ ଖାଇକି ଗଲେଣି ଯେ ଆଉ ଟିକେ ଆଉ କରିବା ଲେଟ୍ ହେଲା।
ଓହୋ, ଆଉ ବଢ଼ିଆ ଦେଖାଯାଉଛି ଆଉ।
ଆଉ କ'ଣ କରିବା, ହେଲେ ଏଇଠି ପଡୁନି ହେଇଛି। ଅଟକାଳି ଟିକେ ହେଇଗଲାଣି, ମଣ୍ଡା ଟିକେ ହେଇଗଲେ ପୂଜା ହେବ।
ହୁଁ, ଆଚ୍ଛା ଆଚ୍ଛା।
ଆଉ କ'ଣ କରିବା, ସୁଦଶା ବ୍ରତ ଗୁରୁବାର ଆଜି, ଓଡ଼ିଆ ବୋହୂମାନଙ୍କର ପର୍ବ ପାଳନ ଆଜି।
କଣ କରିବା?
ହୁଁ, କେତେବେଳେ ପୂଜା ହବ ସେଇଟା ଓଷାଟା?
ପୂଜା ହେବ ହେଲୁ ସାଙ୍ଗେ ସାଙ୍ଗେ, ଆଉ ପୂଜା ପାଇଁ ତ ସରିଲାଣି, ଫୁଲ ଧୁଆ ପୁଡ଼ା ହେବ।
ହୁଁ,
ଫୁଲ ଧୁଆ ପୁଡ଼ା ହେଲେ ପୂଜା କରିଦେବା।
ତ ପିଠା ହେରିକା ସରିଲେ ପୂଜା ପୂଜି ଷ୍ଟାର୍ଟ ହବ ସବୁ।
ହଁ, ଅଟକାଳି ସରିଲାଣି, ମଣ୍ଡା ପିଠା ଖାଲି ଟିକେ ଛାଣିଦେଲେ।
ଅଟକାଳି ସରିଲାଣି?
ଅଟକାଳି ସରିଲାଣି।
କାଇଁ ଅଟକାଳି ଆମେ ଦେଖିନୁ।
ଅଟକାଳିଟା ସେପଟେ ଥୋଇକି ଆସିଲି ତ।
ଓହୋ, ଘରେ ଥୋଇ ଦେଇଛ।
ହଁ, ଦିହ ଘର ଥୋଇକି ଆସିଲି, କାଳେ ବିଲେ ଫିଲେ ମୁହଁ ମାରିଦେବ।
ଓହୋ।
ମିଠାକୁ ନଡ଼ିଆ ବାସନା, ସେଥିରେ ପତ୍ର କ୍ଷୀରି ଟିକେ ପଡ଼ିଛି, କ୍ଷୀରି ପତ୍ର ଟିକେ, ସେଇଥିପାଇଁ ସେପଟେ ରଖିଦେଇଛି।
ହୁଁ ହୁଁ,
ଆଉ ଯା ଯା ଗଲେଣି ତ ଯା।
ଆଚ୍ଛା ଆଚ୍ଛା। ଆଉ ବଡ଼ ଆଈ ପିଠା କରୁଛନ୍ତି, ସାନ ଆଈଙ୍କ ସହିତ ଯିବା।
ହୁଁ।
ଅଟକାଳି ହରିଆ କେମିତି କ'ଣ ମହାପ୍ରଭୁଙ୍କୁ ସଜେଇଛନ୍ତି ଦେଖିବା।
ଆସନ୍ତୁ, ଏଇ ଘରଟା ଆମ ଘରେ ଦେଖେଇ ଦିଅନ୍ତୁ।
ଆଚ୍ଛା ଆଚ୍ଛା।
ଘର ଠାକୁର ଘର ସବୁ କରିବୁ ଟିକେ
ଏକ ଟିଉସନ୍ ବ୍ୟାଗ୍ ଫ୍ୟାଗ୍ ସବୁ ପକେଇ ଯାଇଛନ୍ତି ସେଠି ସବୁ ପିଲାମାନେ ଆଉ।
ହଁ, ଯାଇଛନ୍ତି। ଆଉ ଏଇଟା ଆମ ଫ୍ରିଜ।
ଆଚ୍ଛା ଆଚ୍ଛା। ହୁଁ, ଫ୍ରିଜ୍ ଟିଭି ଫିଭି ସବୁ ଥୋଇଛ, ପାଣି ଫାଣି ଆମକୁ ଟିକେ ଦବ ପିଇବାକୁ।
ଏଠି ଅଟକାଳି ଠାକୁର।
ଆରେ ଅଟକାଳି ତାହେଲେ ଏଇଠି ହେଇଯାଇଛି ଅଟକାଳିଟା।
ହୁଁ, ଏଠି ଠାକୁର ଘର।
ବଢ଼ିଆ ଅଟକାଳି ହେଇଛି। ଆଉ ଠାକୁର ବି ବହୁତ ବଢ଼ିଆ ଡେକୋରେଟ୍ କରିଛ। ପୂଜାପୂଜି କେମିତି କ'ଣ ହେଉଛି ସେଇଟା ଟିକେ ଦେଖିବା ଆମ ଦର୍ଶକ ବନ୍ଧୁମାନଙ୍କୁ। ଆଉ
ହଁ, ଏଇଟା ଆମ ରୋଷେଇ ଘର।
ହୁଁ, ଏଠି କ'ଣ ବସିଛି? କ୍ଷୀର ବସିଛି।
ହଁ, ଏଇଟା
ଆଚ୍ଛା ଆଚ୍ଛା। ଫାଇନାଲି ପିଠାପଣା ଆମର ସରିଗଲାଣି। ଆଈ ବସିକି ଆମର ବ୍ରତ ତିଆରି କରୁଛନ୍ତି। ତ ପିଠାପଣା ସଜେଇକି ସେ ଥାଳିରେ ଆଣିକି ଠାକୁରଙ୍କ ପାଖରେ ପୂଜା କରିବେ। କେମିତି କ'ଣ ପୂଜା କରୁଛନ୍ତି ଦେଖିବା ଆମେ। ଏଇଟା କ'ଣ ହେଉଛି?
ଏଇଟା ଦୁବ ବୁଡ଼ା।
କ'ଣ ବ୍ରତ ତିଆରି ହେଉଛି?
ହୁଁ, ନାଇଁ, ବ୍ରତ ନୁହଁ, ଦୁବ ବୁଡ଼ା ମହାପ୍ରଭୁଙ୍କ ପାଇଁ।
ଆଚ୍ଛା, ଆଉ ମହାପ୍ରଭୁଙ୍କ ପାଇଁ।
ହୁଁ।
ଆଚ୍ଛା ଆଚ୍ଛା। ସୁଦଶା ବ୍ରତ କହୁଛନ୍ତି ଯେଉଁ, ସେଇଟା କ'ଣ ବ୍ରତ ଅଛି?
ହୁଁ।
ଆଚ୍ଛା ଆଚ୍ଛା। ତ ମହାପ୍ରଭୁଙ୍କ ପାଇଁ ଭୋଗ ଫୋଗ ସବୁ ଭୋଗ ହରିକା ବଢ଼ା ସରିଲାଣି। ଆଈ ଆସିଲେ ପୂଜାପୂଜି ଷ୍ଟାର୍ଟ ହବ, ବହି ପଢ଼ା ଷ୍ଟାର୍ଟ ହବ।
ଆଉ ଗୋଟେ ଧଡ଼ି ଟିକେ ଉଠୁ।
ବଡ଼ ଆଈ ଧୂପ ବୁଲାଇବାରେ ବ୍ୟସ୍ତ।
ବଡ଼ ବେଗି ଆସ। ଏଟା କ'ଣ ହାତରେ ଧରିଛ?
ଫୁଲ ଧୂପ ଠାକୁରଙ୍କୁ ଛୁଆଁଇକି ଥୋଇଲେ ଲଗେଇବୁ ମୁଣ୍ଡରେ। ମହାଲକ୍ଷ୍ମୀକି ଫୁଲ ଧୂପ ଟିକେ ଲଗେଇବା।
ଚାଲ।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନ ଜାତ ହୋଇଲେ ଥୋବୁଣୀ। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଠୁ ଅନନ୍ତରେ ଦିନେ ମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିନୟେ ସର ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଶୟନ ଦେଲେ। କେବଣ ବ୍ରତ କଲଣ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମଣ ମିଳଇ। ଏହା ମୋତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ଯେ ବ୍ରତୀ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା। ଜଗୁ ଗଲା ବ୍ରାହ୍ମଣୀ ରୋଦନ କଲା, ରାଜକନ୍ୟା ଯେ ଶୁଣିଲେ, ଏ ବନସ୍ତେ କେ କାନ୍ଦୁଛି ବୋଲିଣ ବୋଇଲେ, କାନ୍ଦୁଅଛ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହ, ମୋର ଦୁଃଖକୁ ବାବୁ ପାରିବ କି ଫେଇ? ନଳ ରାଜା ବୋଇଲେ, ଦୁଃଖ ଯେ ନ କର, ମୋ ଆଗେ କହିଲେ ସେହି ଆଗେ ତୁମ୍ଭେ ବର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଇଲେ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବ ମୋର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବଇ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନିଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ତୁମ୍ଭେ ଦେବ ହେ ନୃପତି। ଏହା ଶୁଣି ମହାରାଜା ସନମତ କଲେ, ବ୍ରାହ୍ମଣୀଙ୍କୁ ଘେନି ନିଜ ରାଜ୍ୟ ଚଳିଗଲେ। ବ୍ରାହ୍ମଣୀଙ୍କୁ ସିଂହଦ୍ୱାରେ ବସାଇ ନୃପତି, ଅନ୍ତପୁରକୁ ଗମନେ କଲେ ତଡ଼ତି। ନଳ ରାଜା ବୋଇଲେ ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଇ ସତ୍ୟ ବାକ୍ୟ କଲେ, ସେ ଇଚ୍ଛା ତୁମ୍ଭର ରାଜା ମାଗ ହେ ବୋଇଲେ। ସତ୍ୟ ବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶା ବ୍ରତ ଗୋଟି ଦିଅ ଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ, ଶ୍ରୀ ସୁଦଶା ବ୍ରତ ଦେବା ନୁହଁଇ ବୋଇଲେ। ଏହି ବ୍ରତ ଗୋଟି ଅନ୍ୟକୁ ଯେ ନ ଦିଅନ୍ତି, ବ୍ରତ କଲେ କାନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାନ୍ତି। ଦରିଦ୍ର ଭିକ୍ଷୁକ ବ୍ୟାଧିବନ୍ତ ସେ ହୋଇ, ଲକ୍ଷ୍ମୀଙ୍କ ବ୍ରତକୁ ଏହା ଦେଇ ନ ପାରଇ। ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା କର ଦେଲେ। ବ୍ରତ ପାକ ମହାରାଜେ ବେଗେ ଚଳିଗଲେ, ବ୍ରାହ୍ମଣୀ ହସ୍ତରେ ବ୍ରତ ଘେନିଣ ଯେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ରାଜାଙ୍କୁ ଆଶିଷ କରି ନିଜ ପୁରେ ଗଲା। ସେ ବ୍ରତ ନେଇଣ କଥା ଦୁଧରେ ଧୋଇଲା, 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲେ, ପାରଣା କରି ବ୍ରାହ୍ମଣୀ ଆନନ୍ଦରେ ରହିଲେ। ନାରଦଙ୍କୁ ଚାହିଁ ଇନ୍ଦ୍ର ପୁଣି ପୂଜା କଲେ, ନଳ ରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କ ବିପତ୍ତି ତୋତେ ଦେବା କହି। ଚରିଯିବା ଗୋରୁ ଆଉ ଘରକୁ ନଇଲେ, ପୋତିଲାର ଧନ ସବୁ ବାସୁକି ହରିଲେ। ଧାନ ଚାଉଳ ତ ସବୁ ଖସି ଯେ ଖାଇଲେ, ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ। ରାଜା ରାଣୀ ଅନ୍ନ ବସ୍ତ୍ର କିଛି ନ ପାଇଲେ, ରାଜାଙ୍କୁ ରାତ୍ରରେ କାଳ ପୁରୁଷ ଡାକିଲେ। ରାଜ୍ୟ ଛାଡ଼ି କରି ରାଜା ପଳାଇଣ ଯା, ରାଜା ଥିଲେ ନିଶ୍ଚୟ ମରିବୁ ନୃପରାହା। ଏହା ଶୁଣି ରାଜା ଚେତିଣ ଉଠିଲେ, ମହାଦେଇ ପାଶେ ଯାଇ ସକଳ କହିଲେ। ଚାଲ ତୁମ୍ଭ ପିତା ଘର ଯିବା ବୋଇଲେ। ଏହା ଶୁଣି ମହାଦେଇ ସନମତ କଲେ, ସଭାଚନ୍ଦ୍ର କୁମାରକୁ ହକାରି ଆଣିଲେ। ଗୃହକୁ ଛାଡ଼ିବ ବୋଲି ରାଜା ରାଣୀ କଲେ। ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ, ସେଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରି କିସ କରିବା, ପାଖରେ ତ କିଛି ନାହିଁ କ'ଣ ଖାଇବା। ଏହା କହି ରାଜା ରାଣୀ ଜଳରେ ପଶିଲେ, ଚାରୋଟି ଗଡ଼ିଶା ମାଛ ଧରିଣ ଆଣିଲେ। ଏହି ମାଛ ପୋଡ଼ି ରାଣୀ ରଖିଥାଅ ନେଇ, ପାଖେ ଅଛି ଆମ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜା ଦିବ୍ୟ କରିଗଲେ, ବିଷ୍ଣୁଙ୍କର ପଣ୍ଡା ଘରେ ପ୍ରବେଶ ହୋଇଲେ।
ଆମକୁ ଭୋଜନ କିଛି ଦେବ କି ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ଆଣିଦେଲେ। ହରଷ ହୋଇ ରାଜା ଲେଉଟି ଅଇଲେ। ଗୃହେ ପତ୍ନୀ ଘରେ ଅନ୍ନ ଦେବଇଁ ବୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଘେନ ଚଳିଗଲା। ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ବିରସ ହୋଇଣ ରାଜା ସେଠାରୁ ଆସିଲେ ବୋଲିଣ ବୋଇଲେ। କିଛି ଦିନ ନଳ ପୁଣି ସେଠାରେ ଚଳିଲେ। ଏହା ଦେଖି ରାଜା ରାଣୀ ହରଷ ହୋଇଲେ। ରାଜାଙ୍କ ଅଗ୍ରତେ ଯାଇ ନଳ ଜଣାଇଲେ। ନିଜ ରାଜ୍ୟ ଯିବୁ ଆମ୍ଭେ ଆଜ୍ଞା ଦେଲେ ହୋଇଲେ। ବିଧିମତେ ସମ୍ମାନ ନଳ ରାଜାଙ୍କୁ ଯେ କଲେ। ପାଟ ପୀତାମ୍ବରୀ ଯେ ରାଜା ପିନ୍ଧାଇଲେ। ନାନା ଅଳଙ୍କାର ଭୂଷିତ ଭୂଷଣ କରିଲେ। ବିନୟ ହୋଇ ରାଣୀ ମାତାଙ୍କୁ କହିଲେ। ଦୟା ରଖିଥିବେ ପିତା ମାତାଙ୍କୁ କହିଲେ। ଆଶିଷ କଲ୍ୟାଣ କରି ବିନୟ ହୋଇଲେ। ରତ୍ନ ହାନ୍ଦୋଳାରେ ନେଇ ବିଜେ କରାଇଲେ। ବିନୟ ହୋଇଣ ରାଣୀ ଦାସୀଙ୍କୁ କହିଲେ। ଏହି ସ୍ନେହ ସଦା ରଖିଥିବ ପ୍ରଜାମାନେ। ବିଦାୟ ଦେଇ ଯାଉଛି ନିଜ କର୍ମସ୍ଥଳେ। ଶୁଭା ବେଳେ ରାଜା ରାଣୀ ରାଜାଙ୍କୁ ଗମିଲେ। ପାତ୍ର ମନ୍ତ୍ରୀ ସର୍ବେ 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 ଗୋଡ଼ାଇଲେ। ଶଙ୍ଖ ଶବ୍ଦରେ ରାଜ୍ୟ କମ୍ପାଇଲେ। ଶୁଭ ଅନୁକୂଳ ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିର ଭେଟିଲେ। ଜୟ ଶଙ୍ଖ ବୀର ଶବ୍ଦ ତୁରୀ ବଜାଇଲେ। ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା, ରାଜା ରାଣୀକୁ ଚିହ୍ନିଣ ଉଦ୍ଗାରିଣ ଦେଲା। ଅଳଙ୍କାର ପାଇ ରାଣୀ ହରଷ ହୋଇଲେ। ସୁରଦେବ ରାଣୀ ସାଥୁ ମୁକ୍ତ ହୋଇଗଲେ। ଏଠାବରୁ ପାତ୍ରମନ୍ତ୍ରୀ ମାନେ ବିଦା କଲେ। ତୁମ୍ଭେମାନେ ଯାଅ ଭଲେ, ଆମ୍ଭେ ଯିବୁ ଭଲେ। ସେଠାବରୁ ପାତ୍ରମନ୍ତ୍ରୀ ବିଦାୟ ହୋଇଲେ। ରାଜା ରାଣୀ ବହୁତ ଆଶିଷ ବାଞ୍ଛିଲେ। ହସ୍ତି ପୁଷ୍ପେ ବସି ରାଜା ରାଣୀ ଚଳିଗଲେ। ବନସ୍ତ ମନ୍ଦିରେ ଯାଇ ନିକଟେ ମିଳିଲେ। ଶଙ୍ଖଧ୍ୱନି ଶବଦରେ ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି। ସଦା ଜୟ ସମ୍ପୂର୍ଣ୍ଣ ଏ ସୁଦଶାର ପତି।
ଫାଇନାଲି ବହି ପଢ଼ା ସରିଯାଇଛି ଆମର। ଆଈ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ।
ବସିକି ଟିକେ ଦିଏ। ଆଉ ବହି ପଢ଼ା ସରିଲା, ପୂଜା ଆରମ୍ଭ କରିଦେବା, ଡେରି ହେଲାଣି।
ଫାଇନାଲି ପୂଜା ବି ସରିଯାଇଛି।
ଓଡ଼ିଆ ଘରର ବୋହୂ ସୁଦଶା ବ୍ରତ ଯେବେ ଦଶମୀ ଗୁରୁବାର ବ୍ରତ ପଡ଼େ ଷୋହଳ ଶୁକ୍ଳ ପକ୍ଷରେ ଆମର ପୂଜା ବ୍ରତ ହୁଏ ଆଉ।
Thank you ଭାଇ, ଆମକୁ ଘରକୁ ଇନଭାଇଟ୍ କରିଥିବାରୁ, ଏତେ ବଢ଼ିଆ ପ୍ରୋଗ୍ରାମ୍ ଦେଖେଇଥିବାରୁ। ସୁଦଶା ବ୍ରତ କେମିତି କ'ଣ ହେଉଛି, ତ ପ୍ରତ୍ୟେକ ହିନ୍ଦୁ ନାରୀମାନଙ୍କର ଧର୍ମ, ଓଡ଼ିଆ ଘରର ଧର୍ମ, ତ କେମିତି କ'ଣ ସୁଦଶା ବ୍ରତ ପାଳନ ହେଉଛି ଆଈ ଆମକୁ ଭିଡ଼ିଓ ମାଧ୍ୟମରେ ଜଣେଇଲେ। ତ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଆଉ thank you.
Thank you.
ତ ଇଏ ହେଉଛି କାକେରା।
ବହୁତ ବଢ଼ିଆ ଲାଗେ ଖାଇବାରେ।
ଟେଷ୍ଟି।
ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
Artificial love, we just.